ତମେ ମତେ ଯେମିତି ଧରିଲ ନା, ମୋର ସେଇ ଧରିବା ଦେଖିକି ମୋର ତିନି ଆଡୁ ଖାଲି କଣ ହେଇଯାଉଛି।
ଆଲୋ, ଘଣ୍ଟି ବଜେଇବା କାଇଦା ତ ମତେ ଜଣା, ଧରିବିନି? ଆଚ୍ଛା, କେଉଁଠୁ କେଉଁଠୁ କଣ ହେଇଯାଉଛି ଶୁଣେ।
ହେଇଟି।
ହଁ।
ମୋ ଛାତିରୁ।
ଛାତିରୁ?
ଆଉ ମୋ ଦେହରୁ।
ଦେହରୁ?
ଆଉ ଗୋଟେ ଜାଗାରୁ ହଉଛି, ମୁଁ କହିବି।
ଶଳା, ସେ ଗୋଟିଏ କଥା ଶୁଣିବି ବୋଲି ମୁଁ ବରଷ ହେଲା ମୋ କାନରେ ତେଲ ପକେଇ ତୋ ପଛରେ ଘଣ୍ଟି ବଜେଇ ବଜେଇ ବୁଲୁଛି। ଆଲୋ, କଣ ହେଇଛି କହୁନୁ?
ବୁଝିଲ, ସେ ପଡ଼ିଶା ଘରର ପୁଅର ଦେଖିକି ମୋର ଖାଲି ତିନି ଆଡୁ କଣ ହେଇଯାଉଛି।
ଯା ଶଳା, ବୁଝିଗଲି, ସବୁ ବୁଝିଗଲି। ଶଳା, ଅସଲ ଜିନିଷଟା ଦେଖିଦେଇଛୁ ବୋଧେ, ଆଉ ସମ୍ଭାଳି ପାରୁନୁ ନାଇଁ।
କଣ?
ଶଳା, ଲାଜରେ ସେ କଥା କାହାକୁ କହିବି ପାରୁନୁ।
ହେଇଟି।
ହଁ।
ତମେ ଏମିତି କଣ ହଉଛ ଯେ ତମର କଥା ଶୁଣିକି ମୋ ଦେହ ଖାଲି କଣ ହେଇଯାଉଛି।
ଏଇ ଶଳା, ପୁଣି ତିନି ଆଡୁ?
ହଁ।
କୋଉଠୁ କୋଉଠୁ?
ମୋ ଛାତିରୁ।
ଛାତିରୁ?
ଆଉ ମୋ ଦେହରୁ।
ଦେହରୁ?
ଆଉ ଗୋଟେ ଜାଗାରୁ ହଉଛି, କହିବିନି।
କହିବୁନି? ଶଳା, ସେ ଅସଲ କଥାଟା ଶୁଣିବି ବୋଲି ତୋ ସେ ଅସଲ କଥାଟା ବ୍ରେକ୍ ଲାଗି ଯାଉଛି। ଆଉ ତୁ ଯଦି ସେ ଅସଲ କଥାଟା ନ କହିବୁ, ତାହେଲେ ଦିଟା କଥା ହେଇଯିବ।
କଣ?
ଏକରେ ତୁ ମତେ ନିଜର ଭାବୁଛୁ ନା ସେ ପଡ଼ିଶା ଘରର ଦେଖିଦେଇ ତାକୁ ନିଜର ଭାବୁଛୁ?
ଏଇ।
ଶଳା, ମତେ ନିଜର ନ ଭାବିଲେ ନାହିଁ, ଯଦି ସେ ପଡ଼ିଶା ଘର ପୁଅ ପାଖରେ ଥିବ ଦିଟା କଥା।
କଣ? ହେ, ରଖ ତମ ଦିଟା କଥା। ବୁଝିଲ, ମୁଁ ତ ଦେଖିଲା ବେଳକୁ ମୋର ତିନି ଆଡୁ ଖାଲି କଣ ହେଇଯାଉଛି।
ଶଳା, ପୁଣି ତିନି ଆଡୁ? ଚୁପ୍ ଶଳା, ଗୋଟିଏ କାନ ଚାମୁଡ଼ା ଧୋଇବି, 14 ଦିନ କ୍ୱାରେଣ୍ଟାଇନରେ ରହିବୁ। ଆଲୋ, ଏଇ ଜିନିଷଟା କଣ କହୁନୁ?
ଗଲା, ଜିନିଷ କଥା କହିଲେ ସମ୍ଭାଳିକି ରହିପାରିବ ତ?
ପୁରା ସମ୍ଭାଳିବି, ତୁ କହିକି ଦେଖ।
କହିବି?
ହଁ।
ମତେ ଭାରି ଲାଜ ଲାଗୁଛି।
ଆଉ ତୁ କହୁନୁ।
କହିବି?
ହଁ।
କହିବି ତ?
କହୁନୁ।
ତା ପରବେଶ।
ଯା ଶଳା।
ପଡ଼ିଶା ଘର ପୁଅର ବରବେଶ ଦେଖି ମୋର ତିନି ଆଡୁ ଖାଲି କଣ ହେଇଯାଉଛି।
ହଁ। ଶଳା, ପୁଣି ତିନି ଆଡୁ?
ହଁ। ଇ ମା, ତମର କଣ ବୋହିଗଲାଣି?
ବୋହିଗଲାଣି ଶଳା, ବୋହିଗଲାଣି।
ଇ ମା, ବୋହିଲା ବୋହିଲା।
କିଲୋ, ତୋ କଥା ଶୁଣି, ତୋ କଥା ଶୁଣି ମୁଁ କୋଉଠି ନେଇ କୋଉଠି ଥୋଇଲିନି। କାଇଁ, ବର ତ ତୋ ଆଗରେ। ତୋ ବାକୁ କହୁନୁ ତତେ କନ୍ୟା ସଜେଇ ଦବ, ଆଉ ତାପରେ ମୁଁ ହଲେଇ ହଲେଇ ଗଳେଇ ଦେବି।
ଥାଉ, ମୁଁ ପରା ମୋ ମାକୁ କହିଲା ବେଳକୁ ମୋ ମା କହୁଛି ତୋର ହେଇନି।
ଶଳା, ଏଡିକି ଏଟିଏ ଥିଲା, ଏଡେ ଏଡେ ହେଇଗଲା, ହେଇନି କଣ ବେ?
ଓହୋ, ବା ବୟସ।
ଶଳା, ସେଇ କଥାଟା କହୁନୁ, ମୁଁ କୋଉଟା ନେଇ କୋଉଟା ଭାବି ଦେଇଥିଲି। ହେଇଟି।
କଣ?
ତାର ଦେଖିଦେଇ ତୋର କଣ ନାଇଁ କଣ ହେଇଯାଉଛି, ଆଉ ଯଦି ମୋର ଦେଖିଦବୁ, ତୁ ଯୋଉ କଥାଟା କହିପାରୁନୁ ସିଆଡୁ କଣ ନାଇଁ କଣ ହେଇଯିବ।
ସତରେ?
ହଁ।
ବୁଝିଲ କଣ?
ହେଇଟି।
କଣ?
ସେ ଝାଞ୍ଜପତି ସାବଧାନ, ଶଳାପଟି ମନ ବଳାଇଲେ କଥାଟା ଦିଟା ହେଇଯିବ।
କଣ? ସେ ବାଡ଼ି ପଶା ଯୋଗନିକିଆ କଥା ଜମା କୁହନି। ତା କଥା କହିଲା ବେଳକୁ ମୋର ତିନି ଆଡୁ ଖାଲି କଣ ହେଇଯାଉଛି।
ଶଳା, ତମ ଝିଅ ଜାତିକି ଜମା ବିଶ୍ୱାସ ନାହିଁ।
କାହିଁକି?
ବିଶ୍ୱାସ କେମିତି କରିବୁ କହିଲୁ? ତୁ ଶଳାଟି ମୋ ସହିତ ବେଙ୍ଗଲୁରୁରେ 10 ବର୍ଷ କମେଇଲୁ। ହଁ, 10 ବର୍ଷ ରହିଲୁ ଶଳା ମୋ ସହିତ ରହିକି ବି ଶଳା ମୁଁ କୋଉଠି ଗାଁକୁ ଟିକେ ଆସିଗଲି, ତୁ ଶଳା ସେଇଠି ତିନିଟା କଥା କରିଦେଲୁ।
କଣ?
ଆଉ ତୁ ସିନା ମୋ ଆଗରେ କହୁଛୁ, ହେଲେ ମନଟା ଯଦି ତା ପାଖରେ ଥିବ ତାହେଲେ ମୁଁ ଜାଣିବି ତୁ ମତେ ଧୋକା ଦେଇଛୁ।
ଏ ଘଣ୍ଟି ଭାଇ, ତମେ ଏମିତି କଥା କହିପାରୁଛ କି?
ହଁ।
ଦେହରେ ନିଆଁ।
ନବୀନ ବୟସୀ ବାଳା ଗୋ, ତମ ଚନ୍ଦ୍ର ବଦନଟା ଧନ୍ୟ। ହସି ଦେଲେ ତୁମେ ଲାଗୁଛ ସତେ ଗୁଣ୍ଡି ମିଶା ଖିଲି ପାନ। ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଡେଲି ଦୌଡୁଛୁ ଶିବ ମନ୍ଦିର। 1, 2, 3, 4, 5, 15, ବିଦ୍ୟାରାଣୀ ଧନ ତମେ ଭାରି ସୁନ୍ଦର। 1, 2, 3, 4, 5, 15, ବିଦ୍ୟାରାଣୀ ଧନ ତମେ ଭାରି ସୁନ୍ଦର।
ଯା ହଉ, ଘଣ୍ଟି ଭାଇ ପଳେଇଲେ। ମୁଁ ଯାଉଛି ଏଇଠି ଟିକେ ଡ୍ୟାନ୍ସ ପ୍ରାକ୍ଟିସ କରୁଥିଲି। ଇ ମା! ଝାଞ୍ଜ ଭାଇ, ତମେ?
ମୁଁ।
ବୁଝିଲ ଝାଞ୍ଜ ଭାଇ, ତମକୁ ଦେଖିଲା ବେଳୁ ମୋର ଖାଲି ତିନି ଆଡୁ କଣ ହେଇଯାଉଛି।
ଏଇଠି ତୁ ପଛ କରି ସେପଟେ ଠିଆ ହେ। ଏ ନାଲି ଶାଢ଼ୀଟା ନେ, ମୁଁ ଆଣିଛି। ମୁଁ ସିଆଡ଼େ ଚାହିଁକିରି, ସିଆଡ଼େ ଚାହିଁକି ରହିଛି, ପିନ୍ଧି ପକା। ଠିଆରେ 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 ହେଇଯିବ।
ଏ ଥାଉ, ତମେ ଯଦି ମୋର ଦେଖିଦବ।
ତୋର କଣ ମୁଁ ଦେଖିବେ? ଆରେ ଠିଆରେ ଠିଆରେ ଟ୍ରାଏଲ କରିଥାନ୍ତି।
ମଲା, ତମ ଟାଇଲ ତମ ପାଖରେ ରଖ ବା। କେତେ ଥର ମୋର ଟାଇଲ କରିଛ, ତମେ କଣ ଜାଣିନ? ଇଏ ମତେ ବଡ ହବ କି ଛୋଟ ହବ? ହଉ, ଥାଉ ଥାଉ, ଆସ ଏଇଠି ବସ, ମୁଁ ଭିତରକୁ ଯାଇକି ପିନ୍ଧିକି ଆସିବି। ଏଇଠି ବଇଥାଅ, ମୁଁ ଗଲି ଆଉ ଆସିଲି।
ଶଳା, ମୁଁ ଯୋଉ କାଇଦାରେ ଶାଢ଼ୀଟାକୁ ଚୋରି କରି ଆଣିଥିଲି, ଭାବିଥିଲି କଣ ହେଲା କଣ? ଶଳା, ସେ କହୁଛି କଣ ତାର କୁଆଡେ ତିନି ଆଡୁ କଣ ସବୁ ହେଇଯାଉଛି, ମୋର କୁଆଡୁ କିଛି ହଉନି।
ଏଇ, ଭିତରକୁ ଆସ। ଆଟାଚଟା ସେଇଠି ରଖିଦେ, ଆଉ ମୁଁ ଘର ଭିତରକୁ ଯାଉଛି, ଟଙ୍କାଟା ପଠେଇ ଦଉଛି। ଏଇଠି ଥିବୁ ହେଲା।
ବାବା, ନିଅ ତୁମ ଟଙ୍କା।
ଭାଇ, ତୁ ହେଲେ ଏ ଯୋଉ ମହିଳା ଜଣକ ଗଲେ ସେ କିଏ ଭାଇ?
ସେ ମୋ ସ୍ତ୍ରୀ।
ବାহ ବାହ ବାହ, ବାହ ରେ ଭାଇ ବାହ! ତୁ ଏତେ ବେଇମାନ, ତୁ ଏତେ ବିଶ୍ୱାସଘାତକ। ଆରେ ଯୋଉ ଭାଇ ନିଜକୁ ଜଳାଞ୍ଜଳି ଦେଇ ତୋତେ ଚାକିରି କଲା, ଆଉ ଯୋଉ ଭାଉଜ ନିଜେ ନ ଖାଇ ନ ପିଇ ଏଡ଼ିକିରୁ ଏଡ଼ିଟିଏ କଲା, ଆଉ ହେଲେ ସେ ଆଜି ନ ଖାଇ ନ ପିଇ ଭୋକ ଉପାସରେ ଦିନ କାଟୁଛି। ଛି ଭାଇ ଛି!
ହଁ, ମୁଁ ଠିକ କରିଛି। ତା ଯୋଗୁଁ ଚାକିରି କରିଛି ବୋଲି ସେ କଣ ମୋ ଭାଗ୍ୟ ବିଧାତା? ମୋର ତ ପୁଣି କିଛି ରୁଚି ଅଛି, ମୋର ତ ପୁଣି କିଛି ସ୍ୱାଧୀନତା ଅଛି। ଅତୀତ ବହୁତ ପଛରେ, ବର୍ତ୍ତମାନ ମୋ ପାଇଁ ସବୁ କିଛି।
ଆରେ ଚାହିଁଥିଲେ ମୁଁ ମଧ୍ୟ ଚାକିରି କରିପାରିଥାନ୍ତି, ହେଲେ ମୁଁ ଆଜି ରିକ୍ସା ଟାଣୁଛି। ରିକ୍ସା କାହିଁକି ଜାଣିଛୁ? ତୋରି ପାଇଁ। ଆରେ ଆମମାନଙ୍କର ବହୁତ ବିଶ୍ୱାସ ଥିଲା, ତୁ ଆମମାନଙ୍କର ବିଶ୍ୱାସରେ ବିଷ ଭରିଦେଲୁ ଆଉ ଆମ ଆଶା ଭରସାକୁ ତୁ ଭାଙ୍ଗି ରୁଜି ଚୁରମାର କରିଦେଲୁ। ହଁ, ତୁ ଆମକୁ ବଞ୍ଚି ଥାଉ ଥାଉ ମାରିଦେଲୁ। ତୁ ଗୋଟେ ବେଇମାନ, ତୁ ଗୋଟେ କାପୁରୁଷ।
ସୌଭାଗ୍ୟ, ସୌଭାଗ୍ୟ,
ଆରେ ସମାଜ ପାଇଁ ତୁ ଗୋଟେ କଳଙ୍କ।
ସୌଭାଗ୍ୟ।
ହୋପଲେସ୍। ଆବେ, ସାମାନ୍ୟ ଗୋଟେ ରିକ୍ସା ବାଲା ହେଇ ମୋ ସ୍ୱାମୀ ଉପରକୁ ତୁ ହାତ ଉଠେଇଦେଲୁ? ଆବେ ନନସେନ୍ସ। କୁହ, ସେ ତମ ଉପରକୁ କାହିଁକି ହାତ ଉଠେଇଥିଲା?
ନା, ମୁଁ
କଣ ପାଇଁ ତମେ କହିପାରିବନି? ତା ନହେଲେ ଏଇଟାକୁ ମୁଁ ପୋଲିସରେ ଦେବେ।
ନା, ତୁମେ ସେପରି କରନି। ଆରେ ସେ ସାଧାରଣ ଗୋଟେ ରିକ୍ସାବାଲା, ରିକ୍ସା ଟାଣି ତାର ପରିବାର ପୋଷୁଛି, ତାକୁ ଏତେ ବଡ଼ ଦଣ୍ଡ କାହିଁକି ଦବ? ଆରେ ତାକୁ ଯିବାକୁ ଦିଅ।
ତାମାନେ ଆବେ, ତୋର ତ ସାହସ କମ ନୁହେଁ ଦେଖୁଛି, ମୋ ଘରେ ଠିଆ ହେଇ ମୋ ସ୍ୱାମୀ ଉପରକୁ ହାତ ଉଠେଇଦେଲୁ।
କିଛି ଭୁଲ ନାହିଁ ବାବୁଆଣୀ। ବାବୁ କହିଲେ ସେ ଆଟାଟାକୁ ଘରକୁ ନବା ପାଇଁ, ଆଉ ମୁଁ ମନା କରିବାରୁ ବାବୁ ମୋ ଉପରକୁ ହାତ ଉଠେଇ ଦେଲେ।
ହଁ, ସେ ଠିକ କହୁଛି।
ହୋପଲେସ୍। ତା ବୋଲି ଏ ଛୋଟ ଲୋକଟା ତମ ଉପରକୁ ହାତ ଉଠେଇବ? ଆବେ, ତୁ ସାମାନ୍ୟ ଛୋଟ ଲୋକ ହେଇ ବଡ ଲୋକ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି? ସମେତେ ଆଉ ଠିଆ ହେଲ କାହିଁକି? ଖୋଲ ସେ ବେଲ୍ଟ। ଆରେ ମୁଁ କହୁଛି ପୁରା ଖୋଲ ସେ ବେଲ୍ଟ।
ନା, ମୁଁ ପାରିବି
ଆବେ ଏଇଟାକୁ ପିଟି ପିଟି ବୁଝେଇ ଦିଅ ଯେ ବଡ ଲୋକମାନଙ୍କୁ ହାତ ଉଠେଇଲେ ତା ପରିଣାମଟା ଏମିତି ଭୋଗିବାକୁ ପଡେ। ଆରେ ଖୋଲ ପରା କହୁଛି।
ନା, ମୁଁ ପାରିବିନି।
ଆରେ
ବାବୁ, ଆରେ ମନା କରୁଛ କାହିଁକି? ମାରନ୍ତୁ ବାବୁ, ବାବୁଆଣୀଙ୍କର ମନ ଭାଙ୍ଗିଲା ଯାଏ ପିଟନ୍ତୁ, ମୁଁ କିଛି କହିବିନି ଆଉ କିଛି ମଧ୍ୟ ପ୍ରତିବାଦ କରିବିନି।
ମୁଁ ବନ୍ୟା ବନ୍ୟା ଗୋଟେ ପ୍ରତିକୂଳର ସୁଅ, ଆଉ ତା ସାମ୍ନାକୁ ଯିଏ ଆସିବ ସିଏ ତାକୁ ସ୍ମାଶ କରିଦେବ, ସ୍ମାଶ। ଶୁଣ, ତମେ ଯଦି ଏଇଟାକୁ ନ ପିଟିବ ମୁଁ ଏଇଟାକୁ ପୋଲିସରେ ଧରେଇ ଦେବି।
ନାଇଁ ବାବୁଆଣୀ, ପୋଲିସକୁ ଫୋନ କରିବାର କିଛି ଦରକାର ନାହିଁ। ଆରେ କାହିଁକି ନା ମୁଁ ପରା ଜଣେ ଛୋଟିଆ ରିକ୍ସାବାଲା, ଭୁଲ ଯେତେବେଳେ କରିଛି ତାହେଲେ ଆପଣମାନେ ଯୋଉ ଦଣ୍ଡ ଦେବେ ମୁଁ ଭୋଗିବାକୁ ଅଛି। ବାବୁ, ଆରେ ମନା କରୁଛ କାହିଁକି? ମାର ବାବୁ। ଆରେ ମନା କରୁଛ କାହିଁକି? ମାର।
ହଁ, ମୁଁ ପାରିବି।
ଏଇ ଶୁଣ, ଖାଲି ମାଡ଼ ନୁହେଁ ବେ, ଏଠୁ କୁକୁର ଭଳି ବିଦା ହବୁ ତୁ।
ଆରେ ସମାଜର ଗରିବ ଭାଇମାନେ, ଆରେ ଶୁଣ ଆଉ ଦେଖ, ଜୀବନରେ କେବେ ବି ବଡ଼ ଲୋକମାନଙ୍କୁ ଏମିତି ବ୍ୟବହାର କରିବ ନାହିଁ।
ଯଦି କରିବ ତାହେଲେ ମୋ ଭଳି ଦଶା ଭୋଗିବ ନିଶ୍ଚୟ। ବାବୁ, କାନ ଧରୁଛି ବାବୁ, ଆଉ ଉଠବସ ମଧ୍ୟ ହଉଛି। ଜୀବନରେ ଭାବିଥିଲି କେବେ କୌଣସି ଦିନ ବଡ଼ ଲୋକମାନଙ୍କୁ ଏମିତି ବ୍ୟବହାର କରିବିନି, ଜାଣିନଥିଲି ବାବୁ ଆଣି। ଆରେ ସମୟର ତାଳେ ତାଳେ ମଣିଷ ଗୁଡାକ ଏମିତି ବଦଳି ଯାଆନ୍ତି ବୋଲି। ଜୀବନରେ କେବେ ବି ଭୁଲ କରିବିନି। ଭାରି ଖୁସିରେ ଆସିଥିଲି, ଦୁଇ ପଇସା ନେଲେ ମୋ ରୋଜଗାର ମେଣ୍ଟିବ ବୋଲି, ହେଲେ ଅଣ୍ଟିରେ ଅଣ୍ଟିଏ ଦୁଃଖ ନେଇ ଯାଉଛି। ଆରେ ଜଗତର ନାଥ ଜଗନ୍ନାଥ, ଆରେ ତମେ ପରା ରତ୍ନ ସିଂହାସନରେ ବସି ସବୁ ଦେଖୁଛ ଆଉ ସବୁ ଶୁଣୁଛ, କଣ ଆମ ପରି ଗରିବ ମାନଙ୍କ ଭାଗ୍ୟରେ ସୁଖ ଟିକେ ନାହିଁ? ହଁ, ଆମେ ତ ଗରିବ, ଆରେ ଏଠି ପରା ଆମ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ନିଜ ପରିଚୟ ଆଜି ନିଜର ଠିକଣା, ଦୈବର ଖେଳ କିଛି ହୁଏ ବୁଝାମଣା। ହୋ ନିଜ ପରିଚୟ ଆଜି ନିଜର ଠିକଣା, ଦୈବର ଖେଳ କିଛି ହୁଏ ବୁଝାମଣା। କାଲି ଥିଲା ସେ ହୋଇ ନିଜର, ଆଜି ବିଧାତା କରିଛି ପର। କାଲି ଥିଲା ସେ ହୋଇ ନିଜର, ଆଜି ବିଧାତା କରିଛି ଫେର। ଏ ତ ମିଛର ଖେଳ ଘର, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କୁଙ୍କୁମ ମ୍ୟାଡାମ ଘରେ ଅଛନ୍ତି କି? ଏ କୁଙ୍କୁମ ମ୍ୟାଡାମ, କୁଙ୍କୁମ ମ୍ୟାଡାମ ଘରେ ଅଛନ୍ତି କି? ଆରେ କିଏ ଶୁଣୁନ କାହିଁକି?
କଣ ହେଲା? ତମେ?
ଆବେ ଶାଳୀ, ଏମିତି ଚମକି ପଡ଼ିଲୁ ଯେ? ହଁ, ମୋ ଫୋନ କାହିଁକି ରିସିଭ କରୁନ? ତା ଛଡ଼ା ଏ ମାସର ଟଙ୍କାଟା।
ନା, ମୁଁ ତମକୁ ଦେଇପାରିବିନି।
ଇଲୋ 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 ଇଲୋ, ଶୁଣ, ମୋ ବିଲେଇ ମତେ ମିଆଉଁ। ଏବେ ଦେଇପାରିବୁନି କଣ ବେ? କଣ୍ଡିସନଟା କଣ ଭୁଲି ଗଲୁନି? ହଁ,
ସବୁ ମନେ ଅଛି ମୋର।
ଏଇ ଦେଖିପାରୁଛୁ?
ଏ ମୋବାଇଲ ଦେଖିପାରୁଛୁ? ସବୁ ଫେସବୁକରେ ପୋଷ୍ଟ କରିଦେବି। ହ୍ୟାଲୋ, ମୋ ଦୟାରେ ବୁଢାକୁ ବାହା ହେଲୁ, ମତେ ପୁଣି ନାଲି ଆଖି। କଣ ସକରା ଟିକେ ନଟକଟ ଫୁଲ ବାତେରା। ଆଉ ସଭିଏଁ କୁହନ୍ତି ମୁଁ କାଳେ ଗୋଟେ ଛତରା। ଆବେ ଶାଳୀ, ଦବୁ ନା ପୋଷ୍ଟ କରିବି?
ନାଇଁ ନାଇଁ ନାଇଁ, ମୁଁ ତମକୁ ଟଙ୍କା ଦେବି, ତମେ ଏଇଠି ଅପେକ୍ଷା କର, ମୁଁ ଘର ଭିତରେ ଟଙ୍କା ଆଣୁଛି।
Very good.
ଏଇ ନିଅ ଟଙ୍କା।
ଆଚ୍ଛା, ଟଙ୍କା ତ ପାଇଲି, ଆଉ ବାକି କାମଟା
ନା, ମୁଁ ତମକୁ ଦେଇପାରିବିନି।
ଦେଇପାରିବୁନି? ଆବେ ପାରିବୁନି କଣ ବେ? ମୋ ମନ ଖୁସି କରିଦେ, ମୁଁ ଚାଲିଯିବି।
ଦେଖ, ଘରେ ସମସ୍ତେ ଅଛନ୍ତି, ଯଦି କିଏ ଦେଖିଦେବ ତାହେଲେ ମୋ ଅବସ୍ଥା କଣ ହବ?
କିଛି ଅସୁବିଧା ହବନି। ଆରେ ଚାଲ ନା, ଆରେ ଚାଲ।
ବୋଉ, ଏ ହାରାମଜାଦା ବୋଉ, ଆଲୋ ତୁ ମତେ ମାରିଲୁ?
ମାରିଲି, ଭଲ କଲି। ମୋର ତ ମନ ବୋଲି ଅଛି, ଇଚ୍ଛା ବୋଲି ଅଛି। କଣଟା ମୁଁ ଭୁଲ କଲି?
ହେ ଈଶ୍ୱର, ଏ ଆକାଶଟା ଛିଣ୍ଡି ପଡ଼ିବ, ପୃଥିବୀଟା ଦିଫାଳ ହେଇଯିବ। ଆଲୋ ତୁ ମୋର ସେଇ ବୋଉ ନା, ଯିଏ ମୁଁ ନ ଖାଇଲା ପର୍ଯ୍ୟନ୍ତ ତୋ ପେଟକୁ ପାଣି ବି ଦିଏନି? ଆଲୋ ତୁ ମୋର ସେଇ ବୋଉ ନା, ଯିଏ ଦିନକୁ 6 ଘଣ୍ଟା ଠାକୁର ଘରେ ପୂଜା କରେ? ଏ ମାତା କେମିତି କୁମାତା ହେଇଗଲା? ନାଇଁ, ଏ ବାପାଙ୍କୁ ସବୁ କଥା କହିଦେବି।
ଆବେ କିଛି ଲାଭ ହବନି, ବରଂ କୁଙ୍କୁମ କହିବ ତୁ ତା ସାଙ୍ଗରେ ଦୁଷ୍କର୍ମ କରୁଥିଲୁ।
ନାଇଁ,
ଆବେ
ବଦମାସ, ତୋର ଏତେ ସାହସ! ଆଜି ତତେ ମୁଁ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ଆରେ ପିଲାଟା ମାରୁଛ କାହିଁକି?
ପଚାରୁନ, ତମ ସ୍ତ୍ରୀକୁ ପଚାର, ସିଏ ସବୁ ସତ କଥା କହିଦବ।
ଆରେ କଣ ହେଇଛି? ଆରେ ମୁଁ ପୁରା ତୁମକୁ ପଚାରୁଛି, ଆରେ କାହିଁ ପିଲାଟା ମାରୁଛ?
ଏଇ କାହ୍ନା,
ଛି ଛି ଛି, ଶଳା ମୁଁ ଆସିଲା ବେଳକୁ ଏ କାହ୍ନା କୁଙ୍କୁମ ସହିତ ଦୁଷ୍କର୍ମ କରୁଥିଲା।
ନାଇଁ ବାପା,
ଶଳାକୁ ଲାଜ ଶରମ ବୋଲି କିଛି ନାହିଁ। କଣ ମ୍ୟାଡାମ, ଠିକ ନା ଭୁଲ?
ନାଇଁ ବାପା, ମିଛ କଥା, ଇଏ ମିଛ କହୁଛି, ମୁଁ ନୁହେଁ ମୋର।
ଆବେ।
ଚୁପ୍! କଥାଟାକୁ ଲୁଚେଇ ରଖିବାକୁ ଚେଷ୍ଟା କରନା। ଯେତେ ମନା କଲା ପରେ ବି ସିଏ ମତେ ଜୋର
ହେ ଭଗବାନ, ଆରେ କୁଳାଙ୍ଗାର, ଆରେ ସେ ପରା ତୋ ମା। ଆରେ ତୁ ପୁଅ ଇଏ କଣ କଲୁ? ଆରେ ମା ପୁଅର ସମ୍ପର୍କ ପରମ୍ପରାରେ କଳଙ୍କ ବୋଳିଦେଲୁ। ଆରେ ଆଜି ପର୍ଯ୍ୟନ୍ତ କ୍ଷୀର ଭାତ ଦେଇ ପୋଷିଥିଲି କଣ ଏଇଥିପାଇଁ? ଆରେ ତୁ ଏଡ଼େ ବେଇମାନ କିରେ, ଏଡ଼େ ବିଶ୍ୱାସଘାତ କାମ କରିଦେଲୁ। ମାରିଦେବି ତୋତେ ଆଜି, ମାରୁ ମାରୁ ତତେ ଆଜି ଜୀବନରେ ମାରିଦେବି।
ମନ ଶାନ୍ତି ହେଲା ପର୍ଯ୍ୟନ୍ତ ବରଂ ମତେ ମାରୁ ମାରୁ ମାରିଦିଅ।
ନା, ତୋର ଏ ଘରେ ଆଉ ସ୍ଥାନ ନାହିଁ। ଏଇ ମୁହୂର୍ତ୍ତରେ ଘରୁ ଛାଡି ଚାଲିଯା। ଆରେ ଯାହା କହୁଛି ପରା।
ଏଇଟା ଘରେ ରହିଲେ ଆଗକୁ ଅନର୍ଥ ଘଟିପାରେ ଯଶବନ୍ତ ବାବୁ, ଏଇଟାକୁ ତୁରନ୍ତ ଘରୁ ବାହାର କରିଦିଅ। କି ହୋ ଶଳା, କଥାଟା ମୁଁ ସିନା ଦେଖିଲି ବୋଲି ଚାପିଦେବି କଥାଟାକୁ, ଶଳା ଆଉ ଏଇ ଗାଁରେ ଯଦି କିଏ ଦେଖିଥାନ୍ତା ଶଳା ଗାଁ ସାରା ଚହଳ ପଡ଼ିଯାନ୍ତାନି। ଛି ଛି ଛି। ମୁଁ ଆସୁଛି ଯଶବନ୍ତ ବାବୁ।
ଆରେ କୁଳାଙ୍ଗାର, ଆଉ ଠିଆ ହେଲୁ କାହିଁକି? ଆରେ ଯା, ଚାଲିଯା। ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯା, ନହେଲେ ଜୀବନରେ ମାରୁ ମାରୁ ତତେ ମୁଁ ମାରିଦେବି।
ମାରିଦିଅ, ଆରେ ମାରିଦିଅ ମତେ। ଦଦରା ନାଟା ବାଟୋଇ ମାନଙ୍କୁ ନିଜ ଛାତିରେ ବସେଇ ଆଉ ବାଟୋଇ ମାନଙ୍କ ମନ କଥା ବୁଝି ହସି ହସି ଘାଟ ପାରି କରେ। ଆଉ ଘାଟ ପାରି କଲା ବେଳେ ମଝି ନଈର ପାଣିଟା ତା ଛାତିକି ଏତେ ଆଘାତ କରେ ଯେ ତଥାପି ସେ ଭାଙ୍ଗି ପଡେନି ବାପା। ଠିକ ସେମିତି ବାଟୋଇ ମାନେ ହସି ହସି ଘାଟ ପାରି କଲା ପରେ ଦଦରା ନାଟା ଭାରି ଖୁସି ହୁଏ। ଠିକ ସେମିତି ଆରେ ଦୋଷ ନ କରି ମୁଁ ଯଦି ଦୋଷୀ ସାବ୍ୟସ୍ତ ହୋଇ ଏ ଘର ଛାଡ଼ିବାକୁ ହୁଏ, ଚାଲିଯିବି ବାପା, ଚାଲିଯିବି। ସୁଖର ହାଟରୁ ସୁଖର ସଉଦା କିଣୁ କିଣୁ ରାତିଟା ତ ପାଇଗଲା, ଆଉ ସୁଖ ଟିକେ ତ କିଣି ପାରିଲିନି, କେବଳ ଅଣ୍ଟିରେ ଅଣ୍ଟିଏ ଦୁଃଖ ରହିଗଲା। ଏ ବାପା, ଆରେ ମୋ ପାଇଁ ପୁରା ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ପାପକୁ ମୋ କାହାକୁ
କାହ୍ନା ଭାଇ, ମୁଁ ଜାଣିଛି କାହ୍ନା ଭାଇ, ମୋ କାହ୍ନା ଭାଇ ସୂର୍ଯ୍ୟ ଚନ୍ଦ୍ର ଭଳି ପବିତ୍ର।
ମୁଁ ମରିଯିବି।
ତମ ଦେହରେ ଟିକେ ବି କଳଙ୍କ ନାହିଁ କାହ୍ନା ଭାଇ। କାହ୍ନା ଭାଇ, ତମେ ସିନା ଆତ୍ମହତ୍ୟା କରିବ, ହେଲେ ମୁଁ କଣ ପାଇବି? ତମକୁ ଛାଡ଼ି ମୁଁ ବଞ୍ଚି ପାରିବି ତ?
ହେଲେ କେମିତି ମୋଟା ମୋ ପରିବାରକୁ ଦେଖେଇବି?
ମୁଁ ଜାଣିଛି କାହ୍ନା ଭାଇ, ତମକୁ ଷଡ଼ଯନ୍ତ୍ର କରି ସେ ଘରୁ ବାହାର କରି ଦିଆଯାଇଛି। ମୁଁ ତମକୁ କଥା ଦେଉଛି କାହ୍ନା ଭାଇ, ସବୁ ସମସ୍ୟାର ସମାଧାନ ମୁଁ କରିବି। ଆସ, ଆମ ଘରକୁ ଆସ।
ହେଲେ ତୁମ ଭାଇ?
ସେ ମୋ ଭାଇ, କିନ୍ତୁ ଅମଣିଷ ନୁହନ୍ତି। ମୋ ପସନ୍ଦକୁ ମୋ ଭାଇ କେବେ ବି ଅସ୍ୱୀକାର କରିବେନି। ଆସ, ଆମ ଘରକୁ ଆସ।
ରହିଥାଉ।